ନମସ୍କାର ବନ୍ଧୁଗଣ, 99% ଲୋକ ଜାଣିନଥିବେ କି ନବରାତ୍ରିର ଦୁର୍ଗା ଅଷ୍ଟମୀରେ କାହିଁକି ମା ଦୁର୍ଗାଙ୍କୁ ଦୁର୍ବା ଅର୍ଥାତ୍ ଦୁବଘାସ ଅର୍ପଣ କରାଯାଏ, ଦୁବଘାସ ଅର୍ପଣ କଲେ କେଉଁ କେଉଁ ଲାଭ ମିଳିଥାଏ। ବନ୍ଧୁଗଣ, ହିନ୍ଦୁ ସନାତନ ଧର୍ମରେ ଆମେ ପୂଜା ପାଠକୁ ବିଶେଷ ଗୁରୁତ୍ୱ ଦେଇଥାଉ। ସେଥିମଧ୍ୟରୁ ଶାରଦୀୟ ନବରାତ୍ରି ବ୍ରତର ଭୂମିକା ଖୁବ୍ ଅଧିକ। ଏହା 9 ଦିନର ଏକ ବ୍ରତ ଅଟେ। ଏହାକୁ ଆମେ ନବଦିନାତ୍ମକ ପୂଜା ଭାବରେ ଜାଣୁ। ମା ଦୁର୍ଗାଙ୍କର 9 ରୂପର ଆରାଧନାକୁ ହିଁ ନବରାତ୍ରି ବୋଲି କୁହାଯାଏ। ଏହି 9 ଦିନରେ ଭକ୍ତଗଣ ଜପ ତପ ପୂଜା ପାଠ ଆଦି କରି ମାଙ୍କ ପ୍ରତି ତାଙ୍କ ମନରେ ଥିବା ଶ୍ରଦ୍ଧା ଭାବକୁ ପ୍ରକଟ କରିଥାନ୍ତି। ଏହି ନବରାତ୍ରି ପର୍ବକୁ ନିଷ୍ଠାର ସହ ପାଳନ କଲେ ମନୁଷ୍ୟର ଜୀବନରେ ସୁଖ ସମୃଦ୍ଧି, ଯଶ କୀର୍ତ୍ତି, ଧନ ଐଶ୍ୱର୍ଯ୍ୟର ବୃଦ୍ଧି ଘଟିଥାଏ। ଦେବୀଙ୍କ ପୂଜାରେ ଅନେକ ପଦାର୍ଥ ଆମେ ଅର୍ପଣ କରିଥାଉ, ଯେମିତିକି ଫୁଲ, ଫଳ, ମିଷ୍ଟାନ୍ନ, ଶୃଙ୍ଗାର ଦ୍ରବ୍ୟ, ତ୍ରିଶାଖା ବେଲପତ୍ର ଇତ୍ୟାଦି। ପ୍ରତ୍ୟେକ ଜିନିଷର ନିଜର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଏହି ପୂଜାରେ ଏକ ସାଧାରଣ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ହେଉଛି ଦୁବ ଘାସ। ଆପଣ ତ ଜାଣିଥିବେ, ଗଣେଶ ଭଗବାନଙ୍କ ପୂଜାରେ ଆମେ ଦୁବ ଘାସର ପ୍ରୟୋଗ କରୁ, କାରଣ ଦୁବ ଘାସ ପ୍ରଭୁ ଶ୍ରୀ ଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଠିକ୍ ସେହିପରି ନବରାତ୍ରି ସମୟରେ ମଧ୍ୟ ମା ଦୁର୍ଗାଙ୍କୁ ଦୁବଘାସ ଅର୍ପଣ କରାଯାଏ। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନରୁ ମିଳିଥିବା ଅମୃତର କିଛି ବୁନ୍ଦା ପୃଥିବୀ ଉପରେ ପଡ଼ିଯାଇଥିଲା ଏବଂ ସେହି ସ୍ଥାନରେ ଯେଉଁ ଦିବ୍ୟ ଘାସର ଉତ୍ପତ୍ତି ହେଲା, ତାହାକୁ ହିଁ ଦୁବଘାସ କୁହାଗଲା। ତେଣୁକରି ସମସ୍ତ ଶୁଭ ମାଙ୍ଗଳିକ କାର୍ଯ୍ୟ, ପୂଜା ପାଠ ଆଦିରେ ଆମେ ଦୁବଘାସର ବ୍ୟବହାର କରିଥାଉ। ଏହି ଦୁବଘାସ କେବେ ମରିନଥାଏ। ଏହାର ଚେର ମାଟି ଭିତରେ ସଦା ସର୍ବଦା ଜୀବିତ ଅବସ୍ଥାରେ ରହିଥାଏ ଏବଂ ବର୍ଷାର କିଛି ବୁନ୍ଦା ମାଟିରେ ପଡ଼ିବା ମାତ୍ରେ ହିଁ ଏ ଘାସ ପୁଣି ଥରେ କଅଁଳି ଉଠେ। ଦୁବଘାସର ଗଭୀର ସମ୍ବନ୍ଧ ପ୍ରଥମ ପୂଜ୍ୟ ଗଣେଶଙ୍କ ସହ ଜଡ଼ିତ। ପୌରାଣିକ ମତରେ ଅନଳାସୁର ନାମକ ଏକ ରାକ୍ଷସ ନିଜ ତାପରେ ତିନି ଲୋକକୁ ଧ୍ୱଂସ କରିଦେଉଥିଲା। ସେ ରାକ୍ଷସର ଶରୀରରୁ ଉତ୍ପନ୍ନ ଅଗ୍ନିରେ ମନୁଷ୍ୟ, ଋଷିମୁନି, ଏମିତିକି ଦେବତାମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଥିଲେ। ସେତେବେଳେ ସମସ୍ତେ ପ୍ରଭୁ ଶ୍ରୀ ଗଣେଶଙ୍କ ଶରଣରେ ଗଲେ। ଗଣେଶ ଭଗବାନ ସେ ରାକ୍ଷସକୁ ଜୀବିତ ହିଁ ଗିଳିଦେଲେ, ଯାହାଫଳରେ ଗଣେଶ ଭଗବାନଙ୍କ ଶରୀରର ତାପ ବଢ଼ିବାକୁ ଲାଗିଲା। ତାଙ୍କର ପେଟରେ ତୀବ୍ର ଜ୍ୱଳନ ହେଲା। ଅନେକ ଉପଚାର ପରେ ମଧ୍ୟ ସେ ଜ୍ୱଳନ ଠିକ୍ ନ ହେବାରୁ କାଶ୍ୟପ ଋଷି ଗଣେଶଙ୍କୁ 21ଟି ଦୁବଘାସ ଖାଇବାକୁ ଦେଲେ। ଦୁବର ଶୀତଳତା ପ୍ରଭାବରେ ଗଣେଶଙ୍କ ପେଟର ଜ୍ୱଳନ କମିବାକୁ ଲାଗିଲା। ସେତେବେଳେ ଭଗବାନ ଶ୍ରୀ ଗଣେଶ ପ୍ରସନ୍ନ ହୋଇ ଦୁବଘାସକୁ ବରଦାନ ଦେଇଥିଲେ ଯେ ଯେଉଁ ବି ବ୍ୟକ୍ତି ମୋତେ ଶ୍ରଦ୍ଧାପୂର୍ବକ ଦୁବଘାସ ଅର୍ପଣ କରିବ, ସେ ମୋର ପ୍ରିୟ ଭକ୍ତ ହେବ ଏବଂ ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହିପରି ଭାବରେ ଦୁବଘାସ ଶୀତଳତା, ପବିତ୍ରତା ଏବଂ ବିଘ୍ନ ବିନାଶର ପ୍ରତୀକ ପାଲଟିଗଲା। ଠିକ୍ ସେହିପରି ମା ଦୁର୍ଗା ଏବଂ ଦୁବ ଘାସର ମଧ୍ୟ ପୌରାଣିକ ସମ୍ବନ୍ଧ ଅଛି। ମା ଦୁର୍ଗାଙ୍କର ସ୍ୱରୂପ ହେଉଛନ୍ତି ପାର୍ବତୀ, ଯିଏକି ପ୍ରଭୁ ଶ୍ରୀ ଗଣେଶଙ୍କର ମାତା ଅଟନ୍ତି। ଯେଉଁ ଜିନିଷ ପୁତ୍ରକୁ ପ୍ରିୟ ହୋଇଥାଏ, ତାହା ନିଶ୍ଚୟ ହିଁ ମାକୁ ମଧ୍ୟ ପ୍ରିୟ ହୋଇଥାଏ। ସେଇଥିପାଇଁ ନବରାତ୍ରି ସମୟରେ ଏବଂ ଦୁର୍ଗା ଅଷ୍ଟମୀ ଦିନ ମା ଦୁର୍ଗାଙ୍କୁ ଦୁର୍ବା ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଅନ୍ୟ ଏକ ପୌରାଣିକ କଥା ହେଉଛି, ଯେତେବେଳେ ମା ଦୁର୍ଗା ମହିଷାସୁର ସହ 9 ଦିନ ଯୁଦ୍ଧ କରିଥିଲେ, ସେତେବେଳେ ତାଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚି ଯାଇଥିଲା। ମହିଷାସୁରର ବଧ କରିସାରିବା ପରେ ମଧ୍ୟ ଦେବୀଙ୍କର ରାଗ ଶାନ୍ତ ହୋଇନଥିଲା। ତାଙ୍କ ଶରୀରର ଉତ୍ତାପ ବଢ଼ିବାକୁ ଲାଗିଲା। ସେ ଶରୀରର ଉତ୍ତାପ ଏତେ ଅଧିକ ହୋଇଗଲା ଯେ ତାର ପ୍ରଭାବ ସମଗ୍ର ପୃଥିବୀକୁ ସନ୍ତପ୍ତ କରିଦେଲା। ସେତେବେଳେ ଦେବତାମାନେ ଦେବୀଙ୍କ ତାପକୁ ଶାନ୍ତ କରିବାକୁ ଯାଇ ଅନେକ ଶୀତଳ ବସ୍ତୁରେ ତାଙ୍କର ଅଭିଷେକ କରିଥିଲେ।
କିନ୍ତୁ ସେଥିରେ କିଛି ଲାଭ ମିଳିନଥିଲା। ଏହାପରେ ଦେବଗଣ ଅମୃତ ଛିଞ୍ଚି ଦୁବ ଘାସକୁ ନେଇ ମାଙ୍କୁ ଅର୍ପଣ କଲେ ଏବଂ ମାଙ୍କ ଶରୀରରେ ଦୁବଘାସର ଲେପ ଲଗାଇ ଦେଲେ। ଦୁବଘାସର ଶୀତଳତା ଏବଂ ତାର ଦିବ୍ୟ ଉର୍ଜା କାରଣରୁ ମାଙ୍କ ତାପ ଏବଂ କ୍ରୋଧ ଧୀରେ ଧୀରେ ଶାନ୍ତ ହୋଇଗଲା। ସେ ନିଜର ସୌମ୍ୟ ଏବଂ କଲ୍ୟାଣକାରୀ ରୂପରେ ଫେରି ଆସିଲେ। ସେହି ଦିନଠାରୁ ମା ଦୁବଘାସକୁ ଆଶୀର୍ବାଦ ଦେଇ କହିଲେ ଯେ ଯେଉଁ ବି ବ୍ୟକ୍ତି ନବରାତ୍ରି ଚାଲିଥିବା ସମୟରେ କିମ୍ବା ଦୁର୍ଗା ଅଷ୍ଟମୀ ଦିନ ତାଙ୍କୁ ଦୁବଘାସ ଅର୍ପଣ କରିବ, ତେବେ ସେ ମାଙ୍କର କୃପା ଏବଂ ଆଶୀର୍ବାଦ ପାଇବ। ଦୁର୍ବା ଚଢ଼ାଇ ମାଙ୍କୁ ପ୍ରାର୍ଥନା କରି କୁହନ୍ତୁ କି, ହେ ମାତା, ଯେମିତି ଏ ଦୁବଘାସ ବଢ଼ି ବଢ଼ି ଚାଲିଥାଏ, ତାର କେବେ ନାଶ ହୋଇନଥାଏ, ଠିକ୍ ସେହିପରି ଆମର ଧନ, ମାନ, ସମ୍ମାନ, ଐଶ୍ୱର୍ଯ୍ୟ ମଧ୍ୟ ବୃଦ୍ଧି ଘଟୁ। ଦୁବଘାସ ଚଢ଼ାଇ ଲୋକମାନେ ମାଙ୍କ ନିକଟରେ ଏହା ପ୍ରାର୍ଥନା କରିବା ଉଚିତ କି, ହେ ମା, ଆମେ ଦୁବଘାସ ଭଳି ସୁଦୃଢ଼ ହେଉ, ଆମେ ଏକାଗ୍ରତାର ସହ ଯେପରି କାର୍ଯ୍ୟ କରୁ। ବନ୍ଧୁଗଣ, ନବରାତ୍ରିର 9 ଦିନ କେବଳ ଉତ୍ସବର ହୋଇନଥାଏ, ପରନ୍ତୁ ଏହା ଭକ୍ତି, ନିଷ୍ଠା ଏବଂ ପୂଜା ଉପବାସର ବ୍ରତ ଅଟେ। 9 ଦିନ ଲଗାତାର ଭାବରେ ବ୍ରତ ଉପବାସ ରଖି ଏବଂ ମନ୍ତ୍ର ଜପ କରି ମନୁଷ୍ୟର ଶରୀରରେ ବାତ, ପିତ୍ତ ଆଦି ବଢ଼ିବାର ସମ୍ଭାବନା ଥାଏ। ଲମ୍ବା ସମୟ ଧରି ମନ୍ତ୍ର ଜପ, ଚଣ୍ଡୀ ପାଠ କଲେ ମାନସିକ ଉର୍ଜା ମଧ୍ୟ ତୀବ୍ର ହୋଇଥାଏ, ଯେଉଁଥିରୁ ଗୋଟେ ପ୍ରକାରର ଆନ୍ତରିକ ଉତ୍ତାପ ସୃଷ୍ଟି ହୁଏ। ଏମିତିରେ ଦେବୀଙ୍କୁ ଶୀତଳତାର ପ୍ରତୀକ ଦୁବଘାସ ଅର୍ପଣ କରି ପ୍ରାର୍ଥନା କରାଯାଏ କି, ହେ ମା, ଆମ ପୂଜାକୁ ସଫଳ କରନ୍ତୁ ଏବଂ ଶରୀରରେ ଏବଂ ମନରେ ଉତ୍ପନ୍ନ ହେଉଥିବା ଶାରୀରିକ ଏବଂ ମାନସିକ ଅସନ୍ତୁଳନରୁ ଆମର ରକ୍ଷା କରନ୍ତୁ। ଏବେ ଚାଲନ୍ତୁ ଜାଣିବା ମା ଦୁର୍ଗାଙ୍କୁ ଦୁବଘାସ ଅର୍ପଣ କଲେ କେଉଁ କେଉଁ ଲାଭ ମିଳିଥାଏ। ପ୍ରଥମଟି ହେଉଛି ଆରୋଗ୍ୟତା, ମାନେ ରୋଗରୁ ମୁକ୍ତି। ବନ୍ଧୁଗଣ, ଆୟୁର୍ବେଦରେ ଦୁବଘାସକୁ ଔଷଧ ବୋଲି ମାନାଯାଏ। ଏହାର ପ୍ରୟୋଗ ଅନେକ ରୋଗର ଉପଚାର ପାଇଁ କରାଯାଏ। ଏହି ଦୁବଘାସକୁ ମାଙ୍କୁ ଅର୍ପଣ କଲେ ଏହା ମନୁଷ୍ୟର ଅନେକ ରୋଗର ନାଶ କରିଥାଏ ବୋଲି ମାନ୍ୟତା ରହିଛି। ମା ଦୁର୍ଗାଙ୍କୁ ଦୁର୍ଗା ଅଷ୍ଟମୀ ଦିନ ଦୁର୍ବା ଅର୍ପଣ କଲେ ମନୁଷ୍ୟ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଜୀବନଯାପନ କରେ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା ରଖିଛନ୍ତି, ସେମାନେ ଏହି ନବରାତ୍ରି କିମ୍ବା ଦୁର୍ଗା ଅଷ୍ଟମୀ ଦିନ ଯଦି ନିଜର ମନସ୍କାମନା ଜଣାଇ ମାଙ୍କୁ ଦୁର୍ବା ଅର୍ପଣ କରିବେ, ତେବେ ଖୁବ୍ ଶୀଘ୍ର ସେମାନେ ସନ୍ତାନ ସୁଖ ପ୍ରାପ୍ତ କରିବେ। ଦୁବଘାସର ସବୁଜ ରଙ୍ଗ ବୁଧ ଗ୍ରହର ପ୍ରତୀକ ଅଟେ। ବୁଧ ଗ୍ରହ ଧନ ବ୍ୟାପାରର କାରକ ଗ୍ରହ ଅଟେ। ମା ଦୁର୍ଗାଙ୍କୁ ଦୁବଘାସ ଅର୍ପଣ କଲେ ବୁଧ ଗ୍ରହ ଜନିତ ସମସ୍ତ ଦୋଷ ସମାପ୍ତ ହୁଏ। ଦୁର୍ଗାଷ୍ଟମୀ ଦିନ ମାଙ୍କୁ ଦୁବଘାସ ଅର୍ପଣ କଲେ ରାହୁ କେତୁର ଖରାପ ପ୍ରଭାବରୁ ମଧ୍ୟ ମୁକ୍ତି ମିଳିଥାଏ। ଦୁର୍ଗାଷ୍ଟମୀ ଦିନ ଦୁର୍ବା ଅର୍ପଣ କଲେ ଜୀବନରେ ଧନ ଆଗମନର ନୂତନ ମାର୍ଗ ଖୋଲିଯାଏ। ଦୁବଘାସ ମା ଦୁର୍ଗାଙ୍କୁ ଅଷ୍ଟମୀ ତିଥିରେ ଅର୍ପଣ କଲେ ଭକ୍ତର ସମସ୍ତ ପ୍ରକାରର ବାଧା, ସଙ୍କଟ ଏବଂ ଶତ୍ରୁ ଭୟ ଦୂର ହୁଏ। ଦୁର୍ଗାଷ୍ଟମୀ ତିଥିରେ ମାଙ୍କୁ ଦୁବ ଅର୍ପଣ କରି ଓମ୍ ଦୁମ୍ ଦୁର୍ଗାୟ ନମଃ ମନ୍ତ୍ରକୁ ଜପ କଲେ ମନୁଷ୍ୟକୁ ମାନସିକ ଚିନ୍ତାରୁ ମୁକ୍ତି ମିଳେ। ଦୁବଘାସକୁ ସର୍ବଦା ସଫା ଏବଂ ପରିଷ୍କାର ସ୍ଥାନରୁ ତୋଳିକି ଆଣି ମାଙ୍କୁ ଅର୍ପଣ କରନ୍ତୁ। ନାଳ ନର୍ଦ୍ଦମା କିମ୍ବା କୌଣସି ଅଶୁଦ୍ଧ ସ୍ଥାନରୁ ଦୁବଘାସ ଆଣନ୍ତୁ ନାହିଁ। ସବୁଜ କଅଁଳିଆ ଦୁବଘାସ ପୂଜାରେ ବ୍ୟବହାର କରିବା ଉଚିତ। ହଳଦିଆ ପଡ଼ିଯାଇଥିବା କିମ୍ବା ଶୁଖି ଯାଇଥିବା ଦୁବଘାସ ପୂଜାରେ ଲଗାନ୍ତୁ ନାହିଁ। ପୂଜା ପୂର୍ବରୁ ଦୁବଘାସକୁ ଶୁଦ୍ଧ ଜଳ କିମ୍ବା ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ। ସର୍ବଦା ଅଯୁଗ୍ମ ସଂଖ୍ୟା ଯେମିତିକି 5, 7, 11 କିମ୍ବା 21 ସଂଖ୍ୟାରେ ଦୁବଘାସ ଅର୍ପଣ କରିବା ଉଚିତ। ଦୁର୍ଗାଷ୍ଟମୀ ଦିନ ଦୁବକୁ ଡାହାଣ ହାତରେ ଧରି ମନ୍ତ୍ର ଜପ କରି ଶ୍ରଦ୍ଧାପୂର୍ବକ ମାଙ୍କ ଚରଣରେ ଅର୍ପଣ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ।